ସୋ ସାଙ୍ଗମାନେ, ଆମ ଦାଣ୍ଡରେ ଟେଣ୍ଟ ଭିଡ଼ା ହେଇଛି, ଭୋଜି ହବ। ଦୁଷ୍ଟୁ ଯାଇଛି ଭୋଜି ଫଟୋ କାଢ଼ିବାକୁ। Birthday to you, happy birthday to you. ଏପଟେ ଦେଖେ, ଏପଟେ ଦେଖେ। ଆରୁଷ କନା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ପୁଣି ଥରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଆମର ବୁଧବାର। ଯେମିତି ଆପଣମାନଙ୍କୁ କହିଥିଲି କାଲିର ଭିଡ଼ିଓରେ କି ଆଜି ଆମର ଗୋଟେ ଭୋଜି ଅଛି, ମାନେ ଆମ ନିଜ ସାଙ୍ଗ ବେଷ୍ଟ ଫ୍ରେଣ୍ଡ, ଯେମିତି ବେଷ୍ଟ ଫ୍ରେଣ୍ଡ ତାଙ୍କର ପୁଅଙ୍କର ବର୍ଥଡେ ଅଛି, ତ ଆମେ ସେଇଠିକି ଯିବୁ। ତ ଆଜି ସକାଳ ସବୁ କାମ ସରିଲାଣି, ଯେମିତିକି ରୋଷେଇବାସ କରିକି ଦୁଷ୍ଟୁ ସ୍କୁଲ ପଳେଇଲାଣି। ଦିନ ଭୋଜି ଯେତିକି ହେବ ଦୁଷ୍ଟୁ ସବୁ ଯାକ ମିସ୍ କରିବ। ନିଜ ଘରର ହେଲେ ଯାଇକି ରହିବ କରିବ। ଯଦି ଏକ୍ଜାମ୍ ଟାଇମ୍ରେ ପଡ଼ିଗଲା ତ ନିଜ ଘରର ହେଲେ ରହିବନି, କିନ୍ତୁ ଆଉ କେଉଁଠି ଭୋଜି ହେଲେ ଆଉ ସେ ରହିବନି। ଆଉ ଦିନ ଭୋଜି ହେଲେ, ରାତି ଯେତିକି ଭୋଜି ହେବ ଯାଇପାରିବ, କିନ୍ତୁ ଦିନ ଭୋଜିରେ ଆଉ ସେ ଆଟେଣ୍ଡ କରିପାରିବନି। ତା ଯେହେତୁ ଦିନ ଭୋଜି, ସେଥିଲାଗି ତାଙ୍କ ସାଙ୍ଗଙ୍କର ନିଜ ବେଷ୍ଟ ଫ୍ରେଣ୍ଡଙ୍କ ପୁଅର ବାହାଘର, ସରି, କଟ୍ କଟ୍ କଟ୍, ବର୍ଥଡେ। ତ ସେଥିଲାଗି ଏଥିପାଇଁ କନଫ୍ୟୁଜ୍ ହେଇଗଲି, ବାହାଘର କହିଦେଲି, କାହିଁକିନା ଆମ ସାମ୍ନାର ଅଙ୍କଲଙ୍କର ତାଙ୍କ ପୁଅର ବାହାଘର ଚାଲିଛି। ଆଉ ମୁଁ ଏବେକା ତାଙ୍କର ସବୁ ବନ୍ଧାବନ୍ଧି କରୁଛନ୍ତି, ହୁଳାହୁଳି କରୁଛନ୍ତି ସବୁ ଜିନିଷପତ୍ର, ତାଙ୍କ ସେ ଝିଅଙ୍କ ଘରୁ ଯିବ କି କ'ଣ, ତ ସେଥିଲାଗି ତାଙ୍କେ ହୁଳହୁଳି ପକାଉଥିଲେ। ତ ସେଥିଲାଗି ମୋ ପାଟିରୁ ବାହାରିଗଲା, ହଁ, ବାହାଘର କହିକି ପାଟିରୁ ବାହାରିଗଲା। ବାହାଘର ନୁହଁ, ତାଙ୍କର ଆମ ଅଙ୍କଲ, ସାମ୍ନାର ଅଙ୍କଲର ତାଙ୍କର ପୁଅର ବାହାଘର, କିନ୍ତୁ ତାଙ୍କ ନିଜ ବେଷ୍ଟ ଫ୍ରେଣ୍ଡଙ୍କ ପୁଅର ବର୍ଥଡେ, ଫାଷ୍ଟ ବର୍ଥଡେ। ତ ଅବଭିୟସ୍ କଥା, ଫାଷ୍ଟ ବର୍ଥଡେ, ତ ସେଥିଲାଗି ଯାଉଛୁ ଏବେ ସେଇଠିକି ଯିବୁ। ମୋର ଏବେ ସକାଳୁ ସବୁ ରୋଷେଇ ସରିଲାଣି। ଦୁଷ୍ଟୁ କାଲି ହଟିକି କରିଥିଲା କି ମୋତେ ସିମ୍ପଲ୍ ଭଜା ଆଉ ଆଳୁ ଭଜା, ପ୍ଲେନ୍ ଆଳୁ ଭଜା, ତା ସହିତ ରୁଟି ଦେବ। ତ ତାକୁ ସେଇଟା ବନେଇ ଦେଇଦେଇଛି, ଖାଇକି ପଳେଇଛି। ଅଭି ଖାଇ ପକେଇଛନ୍ତି, ମୁଁ ମଧ୍ୟ ଖାଇଛି, ଦୁଷ୍ଟୁ ସାଇ ମଧ୍ୟ ଖାଇଛି। ତ ଆଜି ଏବେ ଆଉ ରୋଷେଇବାସ କିଛି ହେଇନି। ଖାଲି ହଁ, ସାଇ ପାଇଁ ଜଷ୍ଟ ଟିକେ ଖେଚୁଡ଼ି ବନେଇଛି। ତ ହେଇନି ମାନେ ନୁହଁ, ସାଇ ପାଇଁ ଖେଚୁଡ଼ି ବନିଛି। ଯଦି ସେଇଠି ସିଏ ନ ଖାଇଲା କିଛି ଇନ୍ କେସ୍, ତ ସେଥିଲାଗି ମୁଁ ତା ପାଇଁ ବନେଇକି ଯାଇଥାଏ। ଆସିଲା ପରେ ସିଏ ଆମ ପାଇଁ କିଛି ନ ରୋଷେଇ ହେଇଥିଲେ ମଧ୍ୟ ଖେଚୁଡ଼ି ହେଇଥିଲେ ସେ ଖାଇଦିଏ। ତ ଯଦି ସେଇଠି କିଛି ଭୋଜି ଭାତ କିଛି ନ ଖାଇଲା, ତ ତାକୁ ଏଇଠିକି ଆସିଲେ, ଘରକୁ ଆସିଲେ ଖୁଆଇବି ଆଉଥରେ। ତ ମୁଁ ଶାଢ଼ୀ ଫାଢ଼ୀ ବାହାର କରି ପକେଇଛି। କେତେ କ'ଣ ଶାଢ଼ୀ ପିନ୍ଧିବି ଭାବିଲି, କିନ୍ତୁ ମୋତେ ଏଇଟା ଏକା ପଡ଼ିଲା ଏବେ, ନୂଆଟା ଯେଉଁଟା ନେଇକି ଆସିଛି ଅନଲାଇନ୍ରୁ। ତ ଏଇଟା ହିଁ ହାତରେ ପଡ଼ିଲା, ତ ଏଇଟା ପିନ୍ଧି ନେଉଛି। ଆଉ ବହୁତ ଜଣ ଲାଷ୍ଟ ଭିଡ଼ିଓରେ ଗୋଟେ ଦୁଇ ଜଣଙ୍କର କମେଣ୍ଟ ଆସିଲା କି ଏଇଟା ଏ ବ୍ଲାଉଜଟା ପୁଣି ଫାଟିଯାଇଛି କେଉଁଠୁ, ଏଇଟା ଆଙ୍ଗେଲରୁ ଫାଟିଲା ଭଳି ଦେଖାହେଉଛି। ଏଇଟା ଆକ୍ଚୁଆଲି ଡିଜାଇନଟା ଏଇଟା ଲଭ୍ର ଏଇଠି ଅଛି ଡିଜାଇନଟା, ସେଇ ଲାଗି ଫାଟିଲା ଭଳି ଦେଖାଉଛି। ଏଇଟା ମାନେ ଫାଟିଆ ଆଉ ଡିଜାଇନ ଭିତରେ କିଛି ଫରକ ଯେମିତି ନାହିଁ, ଆଉ କିଛି କ'ଣ କହିବ ଆଉ। ତ ଏଇଟା ଡିଜାଇନଟା ଏଇଥିର ଲଭ୍ର ଡିଜାଇନଟା, ଯେଉଁଟାକି ଏପଟେ ତ କାନି ରୁହେ, କିନ୍ତୁ ଏପଟେ ରାଇଟ୍ ସାଇଡ଼୍ରେ ରୁହେ ଏଇଟା ହେଲା। ତ ଏ ଶାଢ଼ୀଟା ପିନ୍ଧିକି ପଳେଇବି। ବହୁତ ସାରା ଶାଢ଼ୀ ଖୋଜିବାକୁ ବାହାରିଲି, ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍ ମିଳିଲାନି। କେଉଁଠି ଥୋଇଛି କେଜାଣି, ତାକୁ ଆଉଥରେ ଖୋଜାଖୋଜି କଲେ ଆଉଥରେ ପାଇବି। ମୁଁ କେଉଁଠି ପକେଇ ଦେଇଥାଏ କେଜାଣି, ଧୋଇକି ଆଣିକି ଆଉଥରେ ଶୁଖେଇକି କେଉଁଠି ପକେଇ ଦେଇଥାଏ, ରଖିଦେଇଥାଏ। ମୋର ରଖିବା ଆଉ ପକେଇବା ଭିତରେ ଡିଫରେନ୍ସ ଥାଏ ନା, ତ ପକେଇ ଦେଇଛି, ମୋତେ ମିଳୁନି। ଆଉଥରେ କେଉଁଠି ଖୋଜିଲେ ଆଉଥରେ ପାଇବି, ତାକୁ ଆଉଥରେ ରଖିବି ନେଇକି ଜାଗ୍ରତରେ। ତ ଏବେ ଯିବି, ରେଡ଼ି ହେବି ଶାଢ଼ୀ ପିନ୍ଧିକି। ଶାଢ଼ୀ ପିନ୍ଧିବାଟା ତ ଯାହା ମୋତେ ଆସୁଛି କହିବାକୁ ନାହିଁ, ମା ଗଙ୍ଗେକୁ ଜଣା। ସେଥିଲାଗି ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯିବି, ସାଇକୁ ରେଡ଼ି କରିଦେବି, ଆଉ ତାପରେ ଫଟାଫଟ ବାହାରି ଯିବୁ। ଅଭି ଏବେ ଆସୁଥିବେ, ମୁଁ ତାଙ୍କୁ କହିଥିଲି 1:30ରେ ଆସିବ, ତ ସେଥିଲାଗି 1:30ରେ ଆସିବେ ସେ। ତାଙ୍କେ ଆସିବା ପୂର୍ବରୁ ହିଁ ମୁଁ ରେଡ଼ି ହେଇଯିବି, ନଚେତ ମୋତେ ଶୋଧିଦେବେ। ଦୁଷ୍ଟୁ ସ୍କୁଲ ଗଲାବେଳକୁ ହିଁ ହଟ କହୁଥିଲେ, ତମେ ରେଡ଼ି ହେଇଯାଅ, ମୁଁ ନେଇକି ଛାଡ଼ିଦେବି। ମୁଁ କହିଲି ମୁଁ ଏତେ ସମୟ କେଉଁଠି ଯାଇକି ଆଉ ରହିବିନି, ମୁଁ ସିଧା ଭୋଜି ଖାଇଲା ଟାଇମ୍ ଯିବି, ତାପରେ ଆଉଥରେ ଆସିଯିବି। ତାଙ୍କୁ ଏମିତି କହିକି ବାହାରିଲି। ତ ଏବେ ମା ବି ରେଡ଼ି ହେଇକି ଥିବେ, ଗଲା ପରେ ଯିବୁ। ଆଉ ସେଇଟା ଅପା ବି ହେରିକା ବି ଯିବେ, ମାନେ ବଡ଼ ଯା। ଆଉ କ'ଣ କହୁଥିଲି, କ'ଣ ତ କହୁଥିଲି, ମାଇଣ୍ଡରୁ ସ୍ଲିପ୍ ହେଇଗଲା। ହଉ, ରେଡ଼ି ହେଇଯାଏ, ରେଡ଼ି ହେଇଯାଏ, ତାପରେ ସାଇକୁ ରେଡ଼ି କରିଦିଏ, ତାପରେ ଆସିକି କଥା ହେଉଛି ହେଲା। ଚାଲନ୍ତୁ, ସବୁ ସାମାନଟା ଏପଟ ସେପଟ ଏପଟ ସେପଟ ପଡ଼ିଛି ସବୁ। ଚାଲନ୍ତୁ, କବାଟ ଦେଇବ ମୋତେ। ତୁ ଆଖିରେ ଆଗରେ ରହିଲେ ମୁଁ ଆଉ ଥରେ ବସିକି ତ ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କରିକି ବସେଇ ପାରିବିନି, ଆଉ ସେଇଠି ସାଇଲେନ୍ସ ହେଇବ। ତ ସାଙ୍ଗମାନେ, ଏଠି ରେଡ଼ି ହେଉଛି, ତ ହେୟାର ଷ୍ଟାଇଲ୍ କରିଛି, ଦେଖାଯାଉ ଶାଢ଼ୀ ସହିତ ଯଦି ଗଲା ତାହେଲେ ଭଲ କଥା, ନହେଲେ ଚେଞ୍ଜ କରିବି ଆଉଥରେ। ସେଥିଲାଗି କହିକି ଏବେ କରିଦେଇଛି ତ ହେୟାର ଷ୍ଟାଇଲ୍ଟା, ଦେଖାଯାଉ ଗଲା ପରେ, ମାନେ ରେଡ଼ି ହେଇଗଲା ପରେ ଜଣାପଡ଼ିବ। ଏଇ ଅଭିଙ୍କର କଲ୍ ଆସିଲାଣି, ମୁଁ ଫଟାଫଟ ରେଡ଼ି ହେଉଛି, ଚାଲନ୍ତୁ ଆପଣ। ଅଭିଙ୍କର କଲ୍ ଆସିଲା, ମୁଁ କହିଲେ କି ବାହାରିଲି, ମୁଁ କହିଲି ହଁ ବାହାରନ୍ତୁ ବାହାରନ୍ତୁ, ମୁଁ ରେଡ଼ି ହେଇଯାଉଛି।
କହି ତାଙ୍କୁ କହିଲି। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା। ମୋର ସାୟୁ ଚୁଡ଼ି ଯାକ ଆଜି ଭାଙ୍ଗି ଦେଇଛି ନା, ମୋ ମୁଡ୍ ପୁରା ଇଏ ହେଇଗଲା, ବ୍ୟାଣ୍ଡ ବାଜିଲା। ମୁଁ କହିଲି ଦେବି ତତେ କଷିଦେବି, ମୋର ଚୁଡ଼ି ସହିତ ଲାଗିବ। ଏ ଶାଢ଼ୀ ସହିତ ଏଇ ବ୍ଲୁ କଲର୍ ଚୁଡ଼ି ଯାକ ଯିବ ତ, ସେଥିପାଇଁ ପିନ୍ଧି ନେଉଛି। ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ଏମିତି ମେକଅପ୍ ଭିଡ଼ିଓ ବସି ସେୟାର କରିପାରି ହେଲା। ମାଡ଼ ଖାଇବ ଗୋଟେ ପିଲା ଯାଇକି ଠିକ୍ ହବ। ପ୍ଲିଜ୍ କିଛି କରନି, ମାଡ଼ ଖାଇଲା ଭଳିଆ କାମ କର ନା। ମୁଁ ବାଡ଼େଇନି ତୋତେ, ମୋତେ ବାଡ଼େଇବାକୁ ଭଲ ଲାଗୁନି। ମାମା ତୋତେ ବାଡ଼େଇବାକୁ ଭଲ ପାଉଛି କି? ମାମା ଗେଲୁ କହୁଛି ନା ତୋତେ? ହଁ। ଏ ରଖିଦେଇଥିବି, ଆଇଲା ଆଉଥରେ ଚେଞ୍ଜ କରିବି। ହଁ, ଆଉ ଗୋଟେ ଅଛି କି ହେଲେ? ହଁ, ହଉ ହଉ। ଇଏ ମାମା ରେଡ଼ି ହବ, ସବୁ ଦେଖନ୍ତୁ। ସାୟୁ ରେଡ଼ି ହେଇସାରିଲାଣି। ସାୟୁ ଗନ୍ଧିଆ କର, ପ୍ୟାଣ୍ଟ ଡ୍ରେସ୍ ମଇଳା, ପ୍ୟାଣ୍ଟ ମଇଳା ହେଇଯିବ, ପ୍ୟାଣ୍ଟ ହେଡ୍। ତୁ ଯିବୁ ନା ନାଇଁ କହିଲୁ? ସାୟୁ, କ'ଣ ଏମିତି କରୁଛୁ ବାବା? ବାପା କହିବେ କି ଗନ୍ଧିଆ ଡ୍ରେସ୍ ପିନ୍ଧେଇଦେଲେ ମୋ ପିଲା ବୋଲି କହିବେ। ତୁ ଏମିତି ହବୁ, ତତେ ନେବିନି, ସତେ କହିଦଉଛି। ଆଉ ତୁ କାନ୍ଦେ, କାନ୍ଦିଲେ ନାଇଁ। ଆଉ ଥରେ ଧରଲୁ ନା, ରଖେ ରଖେ। ଏମିତି ଏମିତି ହବୁ, ତତେ ନେବିନି ଟୋଟାଲି। ଏଇଟା ଯାତି ପାଣିରେ ବୁଡ଼େଇକି ଆଣୁ ଯାତି, ଏଇଟା ପାଣିରେ ବୁଡ଼େଇକି ଆଣ, ଯା ଯା, ପାଣିରେ ବୁଡ଼େଇକି ଜଲ୍ଦି ଆ, ହାତ ଗୋଡ଼ ଓଦା କରନା। ଫାଷ୍ଟ ମଇଶ୍ଚରାଇଜର, ତାପରେ ଯାଇ ଆଉ କୋଉ କଥା। ଜଲ୍ଦି ଆଣେ ସାୟୁ। ତାପରେ ଏଇଟା ହେଉଛି ଆମର ମେକଅପ୍ ବେସ୍ଟା, ଯେଉଁଟାକି ହେଉଛି ଆମର ହାଇଲାଇଟର ପ୍ରାଇମରଟା ସୁଇସ୍ ବ୍ୟୁଟିର। ଫେସ୍କୁ ହାଇଲାଇଟ୍ କରିବ ସତରେ, ମାନେ ସ୍କିନ୍ଟା ପୁରା ବେସ୍ଟା ପୁରା ଚମକିବ ହେଲା। Shining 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 shining. ଏଇଟା ମାମା ଆର୍ଥର ଫାଉଣ୍ଡେସନ୍, ବହୁତ ବଢ଼ିଆ କାମ କରୁଛି ହେଲା। ଯଦି ଦରକାର କିଛି ପ୍ରଡ଼କ୍ଟ, ମୁଁ ଏଇ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେବି ହେଲା, ମାନେ ମେକଅପ୍ର ବି ହଉ। ମୋତେ ସେଇଥିରେ କିଛି ଫାଇଦା ନାହିଁ, ବାକି ଆପଣମାନଙ୍କୁ ଯଦି ବହୁତ ଜଣ କୁହନ୍ତି କ'ଣ ଲଗାଉଛ, ତ ସବୁ ସେଥିପାଇଁ ମୁଁ ଏଇଠି ସେୟାର କରିଦେବି। ନାଇଁ ନାଇଁ, ତୁ କିଛି ଛୁଉଁନି ମୋର। ବ୍ଲେଣ୍ଡର ସହିତ ସବୁ ଜିନିଷ ମୁଁ ଟ୍ୟାଗ୍ କରିଦେବି। ଡେସ୍କ୍ରିପସନ୍ ଚେକ୍ କରନ୍ତୁ ନିହାତି ଭାବରେ, ସିଧା ପଳେଇବେ। ମୁଁ ଯେଉଁଟା ଯେଉଁଟା ୟୁଜ୍ କରୁଛି ଟ୍ୟାଗ୍ କରିଦେଇଥିବି, ସିଧା ପଳେଇବେ। ଆଉ ଶାଢ଼ୀ ବି ଇଭେନ୍ ଯଦି ମିଳିବ ଲିଙ୍କଟା। ଓ ସେ ଡୋର୍ କ୍ଲୋଜ୍ କରିଦିଅ ବାବା, ଡୋର୍ଟା କ୍ଲୋଜ୍ କରିଦେତି। ସୋ ଭାବୁଛି କେଉଁ ଜୁଏଲାରୀଟା ପିନ୍ଧିବି। ସେଇ ଗୋଲ୍ଡେନ୍ ଶାଢ଼ୀଟା ସହିତ ଗୋଲ୍ଡ ହିଁ ଯିବ, ଗୋଲ୍ଡ ଗୋଲ୍ଡ ବାଲା ପିନ୍ଧିଛି ତ ଏଇ ଜୁଏଲାରୀଟା ପିନ୍ଧିବି। ପିନ୍ଧିଲା ପରେ ବାହାର କଲା ପରେ ଜଣାପଡ଼ିବ ଏଇ ଇୟରିଙ୍ଗଟା ପିନ୍ଧିବି ନା ଏଇ ଇୟରିଙ୍ଗଟା ପିନ୍ଧିବି ନା ଏଇ ଡାଇମଣ୍ଡ ସେଟ୍ଟା ପିନ୍ଧିବି, ଜଣାପଡ଼ିବ। ଆଉ ଭାବୁଛି ତ ଏଇଟା ଏକା ତା ସହିତ ଯିବ। ଥରେ ଦୁଇଥର ତ ପିନ୍ଧିବା କଥା, ଆସିଲା ପରେ ଆଉ ଥରେ ବାହାରକୁ ରଖିଦେଇ ଆଉ ମା କହି ଆଉ ଥରେ ଆଉ ସୁନା ପିନ୍ଧିକି ପଳେଇ ଆଇଲା ହେଲା। ସୁନାଟା ରଖି ପୂଜା କରେ ହେଲା। ସୁନାଟା ସତରେ ବାହାର କରି ପିନ୍ଧିଲା ବେଳକୁ ମୋତେ ଭାରି ଇଏ ଲାଗୁଛି ହେଲା। ତାପରେ ମୁଁ ଆଉ ଥରେ ଆସିଲା ପରେ କେଉଁଠି ରଖିଦେଉଛି, ମୋତେ ମିଳିବନି, ମୁଁ ଖୋଜି ଖୋଜି ବାଇଆ ହେଇଯିବି। ଏଇଗୁଡ଼ା କେଉଁଠି ରହିଗଲେ ହେଲେ ଏଇଟା ପାଇଁ ମନ ଦୁଃଖ ହେଉଛି, ରହିଗଲେ କେଉଁଠି ଆଉ ସେଇଗୁଡ଼ା ପାଇଁ କ'ଣ ହେବ କହିଲେ ମନ ଦୁଃଖ ହେଲେ। ସୁନା ଯେଉଁ ପ୍ରକାର ରେଟ୍ ହେଲାଣି ତ କହିଲେ କୁହନ୍ତୁ। ମୋର କେୟାର ବୋଲି କିଛି ନୁହଁ, ମୁଁ ଖାଲି ଯେଉଁଠି ଖାଲି ଫିଙ୍ଗି ଦେଉଛି। ସେଥିପାଇଁ ମୁଁ ମା ରାଗିଲେ ରାଗନ୍ତୁ, ତାଙ୍କେ ଜାଣିନାହାନ୍ତି ମୋ ବୁଦ୍ଧି, ସେଥିପାଇଁ ଏମିତି ହେଉଛନ୍ତି। ମୁଁ କେଉଁଠି ରଖିଦେଇଥିବି ଆଉ ମୁଁ ପାଇବିନି, ମୁଁ ଖୋଜି ଖୋଜି ବାଇଆ ହେଇଯିବି, କାନ୍ଦି କାନ୍ଦି ବାଇଆ ହେଇଯିବି, ସେଥିଲାଗି। ଦେଖିଲୁ ଦେଖିଲୁ, ଆଇବ୍ରୋଟା ବଢ଼ି ରହିଛି। ଦୁଷ୍ଟର ବର୍ଥଡେ ଆସିଲେ ଏକା ମୁଁ ଆଇବ୍ରୋ କରିଲି, ଆଉ ଆଇବ୍ରୋ କରିନି। ଇଆଡ଼େ ଯେ ଆଇବ୍ରୋ ପୁରା ବଢ଼ିକି ରହିଛି। ସେଇଟା ରଖେ, ସେଇଟା ରଖେ, ମାମୁଁ ଆଇଲେ କେଉଁଦିନ ଦେବି, ସେ କିଚେନରେ ଲଗେଇଦେବ। ଏଇଟା ଗୋଟେ ସାମାନଟେ ନେଇକି ଆସିଥିଲି, ଯେଉଁଟାକି ଲାଇଟ୍ ଗୁଡ଼ା ଯେଉଁ ଏମିତି ଚିପକି ରୁହନ୍ତି ଏଡ୍ ଯୋଡ଼ାକୁ, ତ ସେଇଟା ନେଇକି ଆସିଥିଲି। ସେ ଲାଇଟ୍ଟା ଅଛି ସେଇଟା ହେଲା। ସିନୁକୁ କହିବି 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 କହୁଛି, ଭୁଲି ଯାଉଛି। ମୁଁ ଏଇଟା ଟିକେ ନେଇକି ଆସିଛି, ଲଗାଉଛି କୋ। ଏ ଭାଙ୍ଗିଯିବ ରେ ସାୟୁ।
ଉଠେ ଉଠେ, ପାପା ପଳେଇ ମୋତେ ଗାଳି କରିବେ, ତୁ ଉଠେ। ସବୁ ଯାଉ ଗୋଲ୍ଡେନ୍ କଲର୍ଟା ଯିବ, ଗୋଲ୍ଡେନ୍ଟା ଆଗ ଲଗେଇକି ପଳେଇବି। ସୋ ସାଙ୍ଗମାନେ, ଏଇଠି ଭୋଜି ଯିବାକୁ ରେଡ଼ି ହେଇଗଲି। ଦେଖେଇ ଦେଉଛି କୋଉଠି ଟିକେ ରଖିକିରି ହେଲା। ଆଉ ମୁଁ ଯାଇକି ଜ୍ୟୋତିଙ୍କ ପାଖରୁ ଏ ଶାଢ଼ୀ ପିନ୍ ଲଗେଇକି, ମାନେ ଶାଢ଼ୀ ସେଟ୍ କରିକି ଆସିଲି ହେଲା। ସେପଟେ ବାହାର ପଟେ କାମ ଚାଲିଛି ତ ଭୋଜି ପାଇଁ, ସେଥିଲାଗି ସାଉଣ୍ଡ ଆସୁଛି। ମୁଁ କବାଟ ଦେଇଦିଏ। ତ କେମିତି ଲାଗୁଛି କହିବେ? କେମିତି ଲାଗୁଛି ସାୟୁ? ସୁନ୍ଦର ସୁନ୍ଦର ନାହିଁ? ସୁନ୍ଦର। ମୋ ବାବା ଚାଲୋ, ଏଇଟା ମୋ ଆରେ ଆରେ ଆରେ, ଏଇଟା ମୋ ଛୁନା ବାବା ଚାଲୋ। ମୋ ବାବା ଚାଲ, ଦେଖନ୍ତୁ ମୋ ବାବା ସୁନ୍ଦର ନା? ମୋ ଧନଟା ଲୋ। ହେଲା ହେଲା, ଚାଲନ୍ତୁ ଯିବା ଭୋଜିକି, ତାପରେ ଦେଖିବା ହେଲା। ତ କେମିତି ଲାଗୁଛି କହିବେ। ଆଉ ଅବି ଯାଇଛନ୍ତି ବାଥରୁମ୍, ୱାସରୁମ୍, ଆସିଲା ପରେ ଦେଖିବା, ହବ ଯଦି କଥା କରିବି, ନଚେତ ପଳେଇବା ହେଲା। ମୋ ଆଇବ୍ରୋ ବଢ଼ି ରହିଛି ଦୁଷ୍ଟର ଡାଇରେକ୍ଟ, ନହେଲେ ଭାବୁଛି ଏବେ ଏକା କରିଦିଏ। ସେ ସାମ୍ନାର ଅଙ୍କଲ ରହିଲେ, ତାଙ୍କ ପୁଅର ବାହାଘର ନା, ତ ଭାବୁଛି କରିଦେଲେ ଏକା ବେଟର୍ ରହିବ। ଆଇବ୍ରୋଟା ବଢ଼ି ରହିଛି। ଦୁଷ୍ଟ ବର୍ଥଡେକୁ ଏଥର ବଢ଼ିଯିବ ଟିକେ ଟିକେ। ହଉ, ଯାହା ହବ ହବ, ଦେଖିବା। ଆଉ ଆଜି ଯାଇ କରିଦେଇ ପଳେଇଲେ ହବ। ଏପଟେ ଦେଖେ, ଏପଟେ ଦେଖେ। ଆରୁଷ କନା କନା, ହାଇ କରିଦେ, ହାଇ କରିଦେ। ନହେଲେ ନମ ନମ କରିଦେ, ଜୟ ଜଗନ୍ନାଥ କହିଦେ, ନମ ନମ କରିଦେ, ନମ ନମ। ନାଇଁ, ଥଣ୍ଡା ହେଇଯାଇଛି।
ହେଲା, ତାହେଲେ ଲଗା।
ଛାଇବ ଧରନ୍ତୁ, କେକ୍ ଯାଇ ଖଣ୍ଡିଆ କରିଦବ।
ଏ ବାବା, ଏ ତାକୁ ଦଉନୁ ଗୋଟେ।
ସେଟା ଲଗେଇନି, ସେଟା ଲଗେଇ।
ସେ ବିରକ୍ତ ହେଇଯିବ, ହେଲା, ଜଲ୍ଦି କରିଦେ।
ସେପଟେ ଫଟୋ କାଟିବାକୁ ଡାକୁଛନ୍ତି ସେପଟେ।
ପରେ କାଢିବ, ପରେ କାଢିବ, ଆଗେ କାଟିଦେ।
କେକ୍ଟା କଟେଇଲା ପରେ, ହଁ।
ହଁ, ଉଠ ଉଠ।
Happy birthday to you, happy birthday to you. ସେ ଡରି ଯାଉଛି, ଡରି ଯାଉଛି।
ହୁଁ, ହେଲା ହେଲା, ଏଥର କାଟେ। ତୁ ହାତଟା ଧରେଇ କାଟିଦେ।
ତାକୁ ଧରନ୍ତୁ, ସାଇକୁ ଧରନ୍ତୁ, ସାଇକୁ ଧରନ୍ତୁ। ଆପଣ ଟିକେ ସାଇଡ୍ ହେଇଯାନ୍ତୁ, ଫଟୋ ବାହାର କରିଦିଏ ତାଙ୍କେ।
ଏମା, ବେଲୁନ ଆଣିଦିଏ ତା ପାଇଁ, ତଳେ ପଡୁଛି। ଏ ଦେଖେ ବେଲୁନ, ଦେଖେ ବେଲୁନ। ନେ ବେଲୁନ। ବାବା ନାଇଁ, କାଇଁ ବାବା? କାଇଁ ବାବା ନାଇଁ ଲୋ ସେଇଠି। ନାନୀ, ଟିକେ ନାଚିକି ଖୁଆଉନା।
ତାକୁ ଡରିନେ ଦରକାର କାହା ଗୋଟେ।
ହଁ, ଖୁଆଇଦିଅ।
ତୁ ଏଇଟା ପାଟି ଫାଟି କଲୁଣି ରେ।
ତାଙ୍କୁ କ୍ୟାପଚର କର ତାଙ୍କୁ। ତା ପାଇଁ ବନେଇ ଆସିଛି। ଖାଇବାକୁ।
ହଁ, କାଢ, କଢ଼ା ହେଇଛି। ହେଲା ହେଲା, କଢ଼ା ହେଇଛି, କଢ଼ା ହେଇଛି।
ସୋ ସାଙ୍ଗମାନେ, ଭୋଜି ଖାଇ ଆସିଲୁ। ସାଇର ମୋର ଏବେ ପଢୁଛୁ। ଟାଇମ୍ ଆସିଗଲାଣି, ଦେଖନ୍ତୁ 4ଟା। ଦୁଷ୍ଟୁକୁ ଅଭି ଆଣିବାକୁ ଗଲେ, ମାଙ୍କୁ ମା କହିଲେ ମୁଁ ଆସିବି ଆଉ 2 ଦିନ ଗଲେ ଆସିବି ବୋଲି କହିଲେ। ତ ଏବେ ଭୋଜି ଖାଇକି ଆସିକି ପଢୁଛୁ। ଏ ମହାରାଜା ଶୋଇନି, ନାଟ ଦେଖାଉଛି ଏଇଠି। ମାମା ଆଉ ସାୟୁ ଶୋଇଛନ୍ତି ଏଇଠି, ହେଲା। ସାୟୁ ଆଉ ମାମା ସ୍ପାଇଡରମ୍ୟାନ୍ ପକେଇ ଦଉ। ମୁଁ ବସି ସେପଟେ ଇଏ ରିସ୍ତା କ୍ୟା କହେଲାତା ଦେଖୁଛି, ହେଲା। ସେଠି ଯାଉନୁ ଟିକେ, ଯା ସେଠି ଯା ଦୁଷ୍ଟୁ। ତ ସେଇଠି ରହିକି ଏକ୍ସରସାଇଜ କର, କର, ତାର କପି କରେ, କପି କରେ। ଆଇଲା, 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 ମୋଟା ଆଇଲା। ହଁ, ଉଠିଲା, ଉଠିଲା। କାହିଁ କାହିଁ ଏକ୍ସରସାଇଜ? ହଁ, ଆଇଲା ମୋ ସୁକୁଟି।
ସେ ପଡ଼ିଯାବନି।
ପଳେଇଲା ପାପା ହେଲା ୟୋ। ସୋ ସାଙ୍ଗମାନେ, ଆମ ଦାଣ୍ଡରେ ଟେଣ୍ଟ ଭିଡ଼ା ହେଇଛି, ଭୋଜି ହବ। ଦୁଷ୍ଟୁ ଯାଇଛି ଭୋଜି ଫଟୋ କାଢ଼ିବାକୁ। ତା ଫେସ୍ଟା ଦେଖନ୍ତୁ, ପଳେଇଲା ହେଲା ୟୁଟର୍ନ ମାରିକି।
ତୁ ତ ଭାଗ୍ୟ ଭୋଜି ଯାଉଛୁ ବୋଲି ତୋ ପାଇଁ ପାର୍ସଲ ସବୁବେଳେ ଆଉଛି।
ହଁ ନା, କୁଆଡ଼େ ଯିଏ ପାପା?
କୁଆଡ଼େ ଯିବ?
ଏ କୁଆଡ଼େ ଯିଏ କୋଉଠି?
କୁଆଡ଼େ ଯିବି?
ନାଇଁ।
ଅଛି କୁଆଡ଼େ ବୁଲାବା?
ହଁ।
ବୁଲାବା କୁଆଡ଼େ ଅଛି?
ଜେଲ୍ ଯିଏ।
ନା, ଅଛି କି? ମୁଁ ଜାଣିନି। ମୁଁ ତ କୁଆଡ଼େ ଯିବାର ନାହିଁ କହି ଡ୍ରେସ୍ ପାଲଟିଲି। ଅଛି ଦୋସ୍ତ ବୁଲାବା।
ସାଙ୍ଗମାନେ, ଏଠି ଦୁଷ୍ଟୁ ଯାଇନଥିଲା କହି ଭୋଜିକି। ଦେଖନ୍ତୁ, ତା ପାପାଙ୍କ ସାଙ୍ଗ, ତାଙ୍କ ଦାଦା ପଠେଇ ଦେଇଛନ୍ତି ନାଇଁ, ଭୋଜି ପଠେଇ ଦେଇଛନ୍ତି ମୋ ଦୁଷ୍ଟୁ ପାଇଁ। ପଲଉ ଆଉ କ'ଣ କର୍ନ ଫ୍ରାଏ ଆଉ ପନିର ଚିଲ୍ଲି, ବାଇଗଣ ମସଲା, ଘାଣ୍ଟ ତରକାରୀ ନାଇଁ, ଆଉ ସ୍ପ୍ରିଙ୍ଗ ରୋଲ୍ ସବୁ ଯାକ। ତାକୁ ସ୍ପ୍ରିଙ୍ଗ ରୋଲ୍ଟା ରାଗ ଲାଗିଲା, ତାରୁ ବାଛି ଅଛି ପନିର ଗୁଡ଼ା ଖାଉଛି ହେଲା। କ୍ଷୀରି ଦୁଷ୍ଟର ହିପି ପୁରେ ସେ ଭୋଜି ଖାଇବାକୁ ନ ଯାଉ ପଛେ ସିନା। ଏବେ ଲାଷ୍ଟ ଟାଇମ୍ ମାସରେ ଭୋଜି ଖାଇଥିଲା, ଖାଇନଥିଲା କହି ଘରକୁ ପଠେଇଦେଲେ। ଏବେ ଜେଲ୍ ହେଲେ ଖାଇଦେଲା, ଆଉ କାହାର ଖାଇପାରିବନି ସେ, ଏବେ ନିଜ ଲୋକ ଯାହା କହି ଖାଇଦେଲା ନାଇଁ। ଦେଖନ୍ତୁ କିନ୍ତୁ ଖୁସିରେ ହେଇକି ଯାଉଛି ଦେଖନ୍ତୁ। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆଉ ଭିଡ଼ିଓ କିଛି କରିନି, କାହିଁକି ଯେତିକି ଦେଖିଲେ ରୋଷେଇବାସ ଥିଲା, ମାନେ ଭୋଜିରୁ ଅବି ନେଇକି ଆସିଯାଇଥିଲେ ତାଙ୍କ ସାଙ୍ଗଙ୍କ ଭୋଜିରୁ। ତ ରାତିରେ ଖା ପିଇବା ପରେ ଆଉ କିଛି ଭିଡ଼ିଓ କିଛି କରିନି। ତ ଏବେ ଯାଇକି ସକାଳୁ ଏବେ ମର୍ଣ୍ଣିଂରେ ମୁଁ ଏ ଭିଡ଼ିଓଟା ଏଣ୍ଡ କରିବି ଭାବିଲି କି ଚାଲ ଏବେ ଏକା ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଏଣ୍ଡ ମଧ୍ୟ କରିବା, ମାନେ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓଟାକୁ ଏଣ୍ଡ ମଧ୍ୟ କରିବା। ତାପରେ ମୋତେ ରେଡ଼ି ହେବାର ଅଛି, କାହିଁକିନା ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ କ'ଣ କହୁଥିଲି ଆପଣମାନଙ୍କୁ କି କାଲି ଭୋଜି ଯାଇଥିଲୁ, ସେଇଠୁ ହିଁ ଜଣେ ଆମର ମୋ ଭିଡ଼ିଓ ଦେଖନ୍ତି ତାଙ୍କେ, ମୁଁ ତାଙ୍କୁ ତ ସବସ୍କ୍ରାଇବର କହିବିନି, ତାଙ୍କେ ମୋ ଫ୍ୟାମିଲି ହିଁ, ମୋତେ ଫ୍ୟାମିଲିୟର ବାଲା ଫିଲିଂ ଆସିଲା। ଏତେ ଖୁସି ହେଲେ ମୋତେ ଦେଖି, ସେ ଆଣ୍ଟି ଦେଖି ମୋତେ ଏତେ ଖୁସି ହେଲେ, ତାଙ୍କେ ଭିଡ଼ିଓ ଦେଖନ୍ତି, ସେଥିଲାଗି thank you so much. ମୁଁ କାହା ଘରକୁ ଯାଇକି ଭିଡ଼ିଓ କରିବାକୁ ମୋତେ କମ୍ଫର୍ଟେବଲ୍ ଲାଗେନି। ସୋ ସେ ଆଣ୍ଟି ଦେଖି କିନ୍ତୁ ଏତେ ଖୁସି ହେଲେ, ପୁରା ଫ୍ୟାମିଲିୟର ବାଲା ଫିଲିଂ ଆସିଲା, ଯେମିତି ଲାଗିଲାନି କି ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଖୁସି ହେଲେ, ରଶ୍ମି ଆସ, ଇଏ କର ସିଏ କର, ବହୁତ ଖୁସି ଲାଗିଲା। ତ thank you so much aunty, ଆପଣ ଏତେ ଭଲ ପାଇବା ଦେଲେ, thank you, thank you so much. ତ ଏବେ ମାନେ କାଲି ଯାଇକି ଯେତେବେଳେ ଆସିଲି ବହୁତ ଭଲ ଫିଲ୍ ହେଲା। ସୋ thank you, ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ସବୁବେଳେ ଚିରଋଣୀ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଆକ୍ଚୁଆଲି ଆହୁରି ବହୁତ ସାରା କଥା ହେବାର ଥିଲା। ଏବେ ବି ସକାଳୁ ବ୍ରେକଫାଷ୍ଟ ବନେଇ ସାରିଲିଣି, ରୁଟି ଆଉ କାଲି ସବୁ ତରକାରୀ ଯେଉଁ ନେଇକି ଆସିଥିଲି ସବୁ ଯାକ ଅଛି। କାଲି ଭଜା ବନେଇଥିଲି ମୁଁ, ସେଇଟା ବି ଅଛି। ତ ସେଥିଲାଗି ସବୁ ଏବେ ବ୍ରେକଫାଷ୍ଟ କରିସାରିଲୁଣି। ତ ଏବେ ମୁଁ ରେଡ଼ି ହେବି, ଗୋଟେ ଜାଗାକୁ ଯିବି, ତ ସେଥିଲାଗି ମୁଁ ଏ ଭିଡ଼ିଓରୁ ବିଦାୟ ନେବି। ତ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିପାରିବି। ମୁଁ ଜାଣିନି ଭିଡ଼ିଓ ଆସିଲେ ଏଡ଼ିଟିଂ କରିପାରିବି କି ନା, ସମୟ ହେବ କି ନା, ତଥାପି ଆଜି ଚେଷ୍ଟା କରିବି ଆପଣମାନଙ୍କ ସହିତ ଭିଡ଼ିଓ ଏଡ଼ିଟିଂ କରି ଦେଇଦେବି। ତ ଚାଲନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେବି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ମନକୁ ଛୁଇଁଛି, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଉ ଛୋଟ ବେବିଟାକୁ ବହୁତ ସାରା ଆଶୀର୍ବାଦ ଦେବେ, ତାର ଯେମିତି ସେ ବହୁତ ଭଲ ମଣିଷଟି ହଉ। ତା ନାଁ ଆୟୁଷ ଆଉ ଅନିକେତ, ନିକ୍ ନେମ୍ ଆୟୁଷ, ଆରୁଷ, ସରି ଆୟୁଷ କହୁଛି, ଆରୁଷ। ତ thank you so much ଆପଣମାନେ ଏତେ ସାରା ଭଲ ପାଇବା ଦେଇବା ଲାଗି, ଆଉ ସେଇ କୁନି ବେବିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ତ ଚାଲନ୍ତୁ ମୁଁ ଏ ଭିଡ଼ିଓରୁ ବିଦାୟ ନେଲି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରଖିଲି, ବାଏ।